ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ମୁଁ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସୁଛି। ଆଜି ଯିବାର ଅଛି ମୋର ବାଙ୍ଗାଲୋର। ତ ମୋର 2ଟାରେ ଫ୍ଲାଇଟ୍ ଅଛି। ତ ଏବେ ଆକ୍ଚୁଆଲି ଏବେ ବାଜିଛି 10ଟା 15 ଏବେ ବାଜିଛି। ତ ଏବେ ଯାହା ଛୋଟବେଳେ ହିଁ ଯାଇଥିଲି ବାସ୍ ବାଙ୍ଗାଲୋର, ଯେତେବେଳେ ମାନେ ମୁଁ ବୋଧେ 5 ବର୍ଷର କି 4-5 ବର୍ଷର ବୋଧେ ହେଇଥିଲି ମୁଁ। ତା ହେଲେ ମୋର ଏତେ ମନ ନାହିଁ ସେଠି। ମାନେ ହଁ, କିଛି କିଛି ଜାଗା ମନେ ଅଛି, ଉଟି ହେରିକା ଯାଇଥିଲି, ଆଉ ବାକି କ'ଣ ସବୁ ଯାଇଥିଲି, ମୋର ଏତେ କିଛି ମନେ ନାହିଁ। ତ ଏଇଟା ଏବେ ମୁଁ ଯାଉଛି, ଆଉ ସେଠି ଆକ୍ଚୁଆଲି ମୋ ଭଉଣୀ ମାନେ ରହୁଛି, ତ ତାରି ଘରକୁ ହିଁ ମୁଁ ଯାଉଛି ସେଠି। ତ ସେଠି ମୁଁ ଯିବି ଆଉ ଏବେ ମୁଁ ରେଡ଼ି ହେଇଯିବି, କାହିଁକି ନା ଆମକୁ 11ଟା ବେଳେ ଘରକୁ ବାହାରିବାର ଅଛି। ଆଉ ବାସ୍ ମୁଁ ସେଠି ଯାଇକି କ'ଣ କ'ଣ କରୁଛି ସେଇ ସବୁ ଜିନିଷ ମୁଁ ଦେଖେଇବି, ଆଉ କୁଆଡ଼େ କୁଆଡ଼େ ବୁଲିଲି ବି ସେସବୁ ଜିନିଷ ମୁଁ ଦେଖେଇବି, ଆଉ କ'ଣ କ'ଣ ସବୁ ମଜା କଲି, ଆଉ କ'ଣ ସବୁ କିଣାକିଣି କଲି, ମୁଁ ସବୁ ଜିନିଷ ଦେଖେଇବି। ଆମର ବ୍ୟାଗ୍ ହେରିକା ପ୍ୟାକିଂ ହେରିକା ସବୁ ସରିଯାଇଛି। ଆଉ ବାଙ୍ଗାଲୋର ମୁଁ ଆଉ ମୋ ଭାଇ ଯାଉଛୁ, 2 ଜଣ ଯାଉଛୁ। ତ ସେଠି ରହିବୁ କିଛି ଦିନ ଏବେ, ତାପରେ ସେଠି ଯାହା ବୁଲାବୁଲି କରିକି ଆସିବୁ। ତ ଅଲରେଡ଼ି ବ୍ୟାଗ୍ ହେରିକା ପ୍ୟାକିଂ ସରିଯାଇଛି ମୋର, ବାସ୍ ଏବେ ତାକୁ ବାସ୍ ଲକ୍ କରିବାର ଅଛି। ଆଉ ମୁଁ ରେଡ଼ି ବି ହେଇନି, ବାସ୍ ଏବେ ରେଡ଼ି ହେବି। 15 ମିନିଟ୍ ମୁଁ ରେଡ଼ି ହେଇଯିବି ବାସ୍, ତାପରେ ରେଡ଼ି ହେଇକି ଖାଇ ପିଇକି ମୁଁ ଯିବି। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ଆଉ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ଆଉ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ବହୁତ ବଢ଼ିଆ ବଢ଼ିଆ ଆଗକୁ ବ୍ଲଗ୍ ନେଇକି ଆସିବି। ତ ଏଇଠି ଆମେ ଘରୁ ବାହାରି ଯାଇଥିଲୁ ସମସ୍ତେ, ଆଉ ଆମକୁ ବାବା ନେଇକି ଛାଡ଼ି ଦେଉଥିଲେ ଏୟାରପୋର୍ଟରେ। ଆଉ ମାମା ବି ଆସିଥିଲା ଆମକୁ ଛାଡ଼ିବା ପାଇଁ, ସେ ସବୁବେଳେ ଆସେ। ଭାଇ ବି ଯେତେବେଳେ ମୁମ୍ବାଇ ଯାଏ, ସେ ବି ସେତେବେଳେ ଆସେ। ଆଉ ହଁ, ଆଜି ମୁଁ ବହୁତ ଖୁସି ଥିଲି ଯାଉଛି ବୋଲି, କାହିଁକି ନା ଏତେ ଦିନ ପରେ ମୋ ଭଉଣୀ ସାଙ୍ଗରେ ଦେଖା ହେବ, ଆଉ ପ୍ରଥମ କରିକି ମୁଁ ତା ଘରକୁ ବି ଯାଉଛି। ସେ ବି ବହୁତ ଖୁସି ଥିଲା କି ମୁଁ କେତେବେଳେ ଆସିବି, ଆଉ ମୁଁ ବି ଏପଟେ ବହୁତ ଖୁସି ଥିଲି କି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବି ସେଇଠି। ଆଉ ଏଇଠି ନା ପାଖାପାଖି ଆମେ ହେଇଯାଇଥିଲୁ ଏୟାରପୋର୍ଟ ପହଞ୍ଚିବାର, କାହିଁକିନା ଆମକୁ ଆଉ ମାତ୍ର ଅଳ୍ପ ଟାଇମ୍ ଲାଗିବ ଏୟାରପୋର୍ଟ ପହଞ୍ଚିବାକୁ। ସୋ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଏଇଠି ମୁଁ ଫାଇନାଲି ପହଞ୍ଚି ଯାଇଥିଲି ଏୟାରପୋର୍ଟରେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ହଁ, ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ ଅଛି, ମୁଁ ଯିବି। ଫ୍ଲାଇଟ୍ ପାଇଁ ଯେତିକି ମୁଁ ଖୁସି ନାହିଁ, ମୋତେ ବହୁତ ଏକ୍ସାଇଟେଡ଼୍ ଅଛି କି ମୁଁ ଯିବି ବାଙ୍ଗାଲୋର, ତା ଘରକୁ ଯିବି, ଆମେ ସବୁ ଦେଖା ହେବୁ, ବୁଲାବୁଲି କରିବୁ। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ତ ସବୁ ଦେଖିବେ ଆଗକୁ ଆଗକୁ କ'ଣ ହେବ କ'ଣ ହେବ।
ମୁମ୍ବାଇ ଯେବେ ଯାଉଥିଲୁ।
ଭାଇ ମୁମ୍ବାଇ ଯିବ, ନେହା ଆସି ଛାଡ଼ିବା ପାଇଁ ନା। କଣ ଏପଟେ ଏତେ ଭର୍ତ୍ତି?
ସୋ ଆମେମାନେ ନା ଏବେ ଭିତରକୁ ଏଣ୍ଟ୍ରି କରିଦେବୁ। ଆଉ ବାବା ହେରିକା ଯାଇଥିଲେ ଗାଡ଼ି ପାର୍କିଂ କରିବା ପାଇଁ, ମାମା ଏଇଠି ଠିଆ ହେଇଥିଲା। ଆଉ ତ ମୁଁ ସବୁ ମାସରେ ଆସେ, ଏୟାରପୋର୍ଟ ହେଲା, ରେଲୱେ ଷ୍ଟେସନ୍ ହେଲା, କାହିଁକି ନା ଭାଇ ଯାଏ ଅଲମୋଷ୍ଟ ମୁଁ ତ ଆସେ ଏୟାରପୋର୍ଟକୁ, କାହିଁକିନା ସେ ମୁମ୍ବାଇରେ ଜବ୍ କରେ, ତ ସେ ଯିବା ଆସିବା କରେ, ଆମେ ତାକୁ ଛାଡ଼ିବା ପାଇଁ ଆସୁ। ଆଉ ଆଜି ତା ସାଙ୍ଗେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଟ୍ରାଭେଲ୍ କରୁଛୁ, ନହେଲେ ତାର ମୋର ମାନେ ଆଗରୁ କେବେ ଯାଇନଥିଲୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛୁ ତାର ମୋର ମିଶିକି।
ତ ସେ ଆଧାର କାର୍ଡ଼ ଦେଖିଲା, ବୁଢ଼ା ହସିଲା।
ବୁଢ଼ା ହସିନି ହେଲା।
इसको क्या लगवा रहा है यार?
ତ ଆମର ନା ଏଇଠି ବୋର୍ଡ଼ିଂ ହେରିକା ସବୁ ସରିଯାଇଥିଲା, ଆଉ ଭାଇ ଯାଇଥିଲା ବାବାଙ୍କ ପାଖକୁ ଦେଖା କରିବା ପାଇଁ। ଆମେ ୱାନ୍ ୱିକ୍ ପାଇଁ ଯାଉଛୁ ବାଙ୍ଗାଲୋର। ଆଉ ମୁଁ ଭିତରେ ଥିଲି, ମୁଁ ଯାଇନଥିଲି, ମୁଁ ସେଇଠି ବାସ୍ ଦେଖା କଲି, କିନ୍ତୁ ସେ ବାହାରକୁ ଯାଇଥିଲା। ତ ଆମେ ଏଇଠି ଏବେ ସବୁ ସିକ୍ୟୁରିଟି ଚେକିଂ ହେରିକା ସବୁ ସରିଯାଇଥିଲା। ପୁରା ଚେକିଂ କଲେ, ସବୁ ଜିନିଷ ବାହାର ବାହାର କରି ଚେକିଂ କଲେ। ଆଉ ବାସ୍ ଏବେ ଆମେ ୱେଟ୍ କରିଛୁ, ଫ୍ଲାଇଟ୍ ଆସିଲେ ଆମେ ଯିବୁ। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଅପେକ୍ଷା କରି ବସିଥିଲେ ଫ୍ଲାଇଟ୍କୁ, ଆଉ ଗେଟ୍ ନମ୍ବର 3ରେ ହିଁ ଲାଗିବାର ଥିଲା। ତେଣୁ କରିକି ଆମେ ଏଇଠି ସମସ୍ତେ ଅପେକ୍ଷା କରିଥିଲୁ ଫ୍ଲାଇଟ୍କୁ, ଯେତେବେଳେ ଆସିବ ଆମେ ସମସ୍ତେ ଯିବୁ।
5319 to Pune will be boarding shortly from gate number 6. Please remain seated during this announcement. We will be boarding the aircraft by zone number, which can be found on your boarding pass. Please keep your identification document and boarding pass ready. Guests traveling within
ଏଇଠି ଭାଇର ମୋର ବସିଯାଇଥିଲୁ ଆକାଶ ଏୟାର ବସ୍ରେ, ଆଉ ତ ସେ ନେଇକି ଛାଡ଼ିଦେବ ଫ୍ଲାଇଟ୍ ପାଖରେ ପୁରା। ତ ସବୁ ଫ୍ଲାଇଟ୍ର ଅଲଗା ଅଲଗା ବସ୍ ଥାଏ, ଯେମିତି ଇଣ୍ଡିଗୋ ହେଲା, ଭିସ୍ତାରା ହେଲା, ତ ସମସ୍ତଙ୍କ ଅଲଗା ଅଲଗା ଥାଏ।
ଚାଲ ଯାଉଛୁ। ଏଇଠି ନା ମୁଁ ଭାଇକୁ କହୁଥିଲି ମୋର ଗୋଟେ ଫଟୋଟେ ଉଠା, ଆଉ ସେ ଉଠେଇଲା ବି। ତାର ମୋର ମିଶିକି ଉଠା ଉଠି କଲୁ, ଯେହେତୁ ଥମ୍ବନେଲ୍ ବି ବନାଇବାର ଅଛି। ଆଉ ସତରେ ବହୁତ ଜୋରସେ ସାଉଣ୍ଡ ହେଉଥିଲା, ଆଉ ମୋ କାନ ବହୁତ ଜୋରସେ କ'ଣ ହେଇଯାଉଥିଲା, ଯେହେତୁ ଏତେ ଜୋରସେ ସାଉଣ୍ଡ ହେଉଥିଲା। ଯେମିତିକି ଦେଖିଲେ, ଫ୍ଲାଇଟ୍ ବି ଟେକ୍ ଅଫ୍ ହେଇଗଲା। ଆଉ ଏଇଠି ମୁଁ ବସିଥିଲି। ମୋର ଆକ୍ଚୁଆଲି ଅଲଗା ସିଟ୍ ଥିଲା ମୋର, କିନ୍ତୁ ୱିଣ୍ଡୋ ସିଟ୍ ନଥିଲା, ଭାଇର ୱିଣ୍ଡୋ ସିଟ୍ ଥିଲା। ତ ଆମେ ନା ଟିକେ କହିକି ଆଡ଼ଜଷ୍ଟ କରିଦେଲୁ କି ଟିକେ ସେପଟୁ ପଳାନ୍ତୁ। ଆଉ ବାସ୍ ଏଇଠି ନା ମୁଁ ଆପଣମାନଙ୍କୁ କିଛି କହୁଥିଲି, କିନ୍ତୁ ବହୁତ ଜୋରସେ ସାଉଣ୍ଡ ହେଉଥିଲା, ମୋ କଥା କିଛି ବି ଶୁଭୁନଥିଲା। ତେଣୁ କରିକି ମୁଁ ମୋର ମ୍ୟୁଟ୍ କରିଦେଇଛି ଭଏସ୍ଟା। ଆଉ ମୁଁ ନା ବହୁତ ବୋରିଂ ହେଉଥିଲି, ଯେହେତୁ ନେଟୱାର୍କ ହେରିକା ତ ଟୋଟାଲି ରହିବନି, ଆଉ ଗୀତ ହେରିକା ବି କ'ଣ ଶୁଣିବି? ତ ବାସ୍ ବସିକି ଏସବୁ ଯାହା ବି ସବୁ ଫଟୋ ହେରିକା ଉଠା ଉଠି କଲୁ, ଦେଖିଲୁ, ଏମିତି ଭିଡ଼ିଓ ହେରିକା ବି ବନାବନି କଲି, କିନ୍ତୁ କେତେ ବି ବନେଇବି? ତ ଏଇଠି ଆମେ ଚା ହେରିକା ନେଇ ଆସିଛୁ ତାର ମୋର ପିଇବା ପାଇଁ। ଯେହେତୁ ବୋରିଂ ହେଉଛୁ, ବସିକି ଚା ହେରିକା ଟିକେ ପିଇବୁ, ଟାଇମ୍ ପାସ୍ ହେଇଯିବ। ଆଉ ଚା ଗୁଡ଼ାକ ଏଇଠି ବିଶ୍ୱାସ କରିବେନି, 100 ରୁପିଜ୍। ଫ୍ଲାଇଟ୍ରେ ନା ଯେକୌଣସି ଜିନିଷ ଖାଇଲେ ବି ପିଇଲେ ବି, ମ୍ୟାଗି ହଉ ପଛେ ନା କାହିଁକି, ଆମେ ମ୍ୟାଗି ବି ପଚାରିଥିଲୁ, ସବୁ ଜିନିଷ ଟିକେ ପ୍ରାଇସ୍ ଅଧିକ ଥାଏ। କିନ୍ତୁ ଆମେ ଚା ହେରିକା ପିଇଲୁ, ଯେହେତୁ କ'ଣ କରିବୁ, ବସିକି ଟିକେ ଚା ପିଇକି ଟାଇମ୍ ପାସ୍ କରିବା କଥା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବାଦଲ ଦେଖାଯାଉଛି। ମୁଁ ତ ବହୁତ ସାରା ଫଟୋ ଭିଡ଼ିଓ ହେରିକା ଉଠା ଉଠି କରୁଛି, ଏବେ ବି କରିଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ ମୋ ଭଏସ୍ଟା ମେ ବି ସ୍ଲୋ ଶୁଭୁଥିବ, କାହିଁକି ନା ବହୁତ ଜୋରସେ ସାଉଣ୍ଡ ହେଉଛି, ଆଉ ତେଣୁ କରିକି ଏତେ ଜୋରସେ କଥା ବି ହେଇପାରୁନି ମୁଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦେଖାଯାଉଛି ବାଦଲ ହେରିକା। ତ ଆଉ କିଛି ସମୟ ପରେ ନା ଆମେ ବାଙ୍ଗାଲୋରରେ ପହଞ୍ଚି ଯିବୁ। ଆଉ ଏଇଠି ଦେଖିପାରୁଥିବେ, ତଳ ଗୁଡ଼ାକ ବି ପୁରା ଦେଖାଗଲାଣି କ୍ଲିଅର ସେ। ଆଉ ଟିକେ, ଆଉ କିଛି ସମୟ ପରେ ବାସ୍ ଲ୍ୟାଣ୍ଡିଂ ହେବ, ଆଉ ଆମେମାନେ ଭଉଣୀ ସାଙ୍ଗରେ ଦେଖା ହେବ, ବହୁତ ସାରା ମଜାମସ୍ତି ହେବ, ଯେଉଁଟାକି ସମସ୍ତେ ଦେଖିବେ। ସୋ ଫାଇନାଲି ଆମେମାନେ ପହଞ୍ଚିଗଲୁ ବାଙ୍ଗାଲୋରରେ। ଆଉ ଲ୍ୟାଣ୍ଡିଂ ହେଲା ଟାଇମ୍ରେ ବି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ ବି କେମିତି ଲ୍ୟାଣ୍ଡ ହେଲା। ଆଉ ମୋ ଫୋନ୍ ବି ଟିକେ ମଝିରେ ହଲି ଯାଇଥିଲା। ତାପରେ ଏଇଟା ହେଉଛି ନା ବାଙ୍ଗାଲୋରର ଏୟାରପୋର୍ଟଟା। ଆଉ ବାସ୍ ଆମେ ଏବେ ବାହାରକୁ ବାହାରିବୁ। ତ ଦେଖାଯାଉ ବାହାରକୁ ବାହାରି ସାରିଲା ପରେ କ'ଣ।
ତାକୁ ରଖିବୁ ସେଇଟା ଆଶା ଲାଗେ ସେ ଖଟ ଉପରେ। ମୋର ମନେ ନାହିଁ ପକେଇବାକୁ, ପଳେଇ ଆସିଛି, ଦେଖିଲା ବେଳକୁ ସିମ୍ ପୁରେଇନି। ମନେ କରି ସେଟା ରଖିବୁ ଯାଇକି ସେ ସିମ୍ଟା। ହଁ, ମାନେ 7 ନମ୍ବର ଲାଗିବ, 7।
ନା। କୋଉଠି ଲାଗିବ?
ତ ଏଇଠି ଆମର ଲଗେଜ୍ ହେରିକା ବି ଆମେ ମାନେ ନେଇ ଆସିଥିଲୁ। ଦୁଇଟା ହିଁ ଲଗେଜ୍ ଥିଲା, ତାର ଗୋଟେ ଥିଲା, ମୋର ଗୋଟେ ଥିଲା, ଆଉ ଦୁଇଟା ହ୍ୟାଣ୍ଡ ବ୍ୟାଗ୍। ସିଏ ତାର ଗୋଟେ ବ୍ୟାଗ୍ ପକେଇଥିଲା ଆଉ ଗୋଟେ ମୋର ହ୍ୟାଣ୍ଡ ବ୍ୟାଗ୍ ଥିଲା ଗୋଟେ। ତ ଆମେମାନେ ଏଇଠି ପହଞ୍ଚି ଯାଇଥିଲୁ, 4ଟା ଭିତରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ବାହାରକୁ ଆସି ଟିକେ ଖାଇଲୁ। ଖାଇଲୁ କ'ଣ, ଟିକେ ଗୋଟେ ଖାଇଥିଲୁ କେକ୍ ଆଉ ଗୋଟେ ଚା ପିଇଥିଲୁ ଦୁଇ ଜଣ ମିଶିକି। ତ ଏଇଠି ଆମେମାନେ ଚା ହେରିକା ପିଆ ପିଇ କଲୁ। ଆଉ ଏଇଠି ମୁଁ ଆପଣମାନଙ୍କୁ କିଛି କହୁଥିଲି, କିନ୍ତୁ ମୁଁ କଥା କହିଲା ବେଳେ ନା ଆପଣମାନଙ୍କୁ ସେପଟୁ ଭାଇ କିଛି କହୁଥିଲା, ତେଣୁ କରିକି ତାପରେ ସାଉଣ୍ଡ ବି ବହୁତ ଜୋରସେ ହେଉଥିଲା, ତ ମୁଁ ଓରିଜିନାଲ୍ ଭଏସ୍ଟା ମ୍ୟୁଟ୍ କରିଦେଇଛି। ଆଉ କିଛି ସମୟ ପରେ ମୋ ଭଉଣୀ ହେରିକା ଆସିବ, ମୋ ଭଉଣୀ ଆଉ ଭିଣେଇ ଆସିବେ, ସେମାନେ ଆମକୁ ନେଇକି ଯିବେ ତାଙ୍କ ଘରକୁ।
ନାଇଁ, ଆସୁନି। ନା।
ହାଇ ଗୋଟେ କହ।
ସୁଇଚ୍ ଅଫ୍ ହେଇଯାଇଥିବ ବୋଧେ। ହଁ।
ତଳୁ ଯିବ ନା?
ହଁ, ତଳୁ ତଳୁ ତଳୁ।
ତ ଏଇଠି ଏବେ ଫାଇନାଲି ମୁଁ ପହଞ୍ଚିଗଲି ମାନେ ମୋ ଭଉଣୀ ଘରେ। ତ ଏବେ ଫ୍ରେଶ୍ ତ ଏପର୍ଯ୍ୟନ୍ତ ମୁଁ ହେଇନି, ଫ୍ରେଶ୍ ହେବି। ତ ଆକ୍ଚୁଆଲି ମାନେ ତା ଏୟାରପୋର୍ଟରୁ ତା ଘରୁ ବହୁତ ବାଟ। ତ ଆଜି ପାଇଁ ଏତିକି ହିଁ, ମାନେ ମୁଁ ଏଇଠି ମାନେ ଶେଷ ହିଁ କରିବି ମୋ ବ୍ଲଗ୍। ଆଉ କାଲି ଯୁଆଡ଼େ ଯୁଆଡ଼େ କୁଆଡ଼େ ସବୁ ଯିବି, ତ ସେସବୁ ମୁଁ ଦେଖେଇବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଦେଖିବା ଆଉ ମୋ ସହିତ ଥାଆନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। Thank you.